Hi friends, welcome back to Odisha Job Information YouTube channel. ତ ଫ୍ରେଣ୍ଡସ୍, ଆଉ ଗୋଟେ ରିକ୍ରୁଟମେଣ୍ଟ ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାକୁ କି ଆପଣମାନେ ଅପେକ୍ଷା କରିକି ରହିଥିଲେ। ତ ରିକ୍ରୁଟମେଣ୍ଟଟି ଆଣିଛି ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯାହାକି ଆପଣଙ୍କର ଆର୍ଆଇ ଅମିନ ଉପରେ ନିଯୁକ୍ତିଟି 2023ର ପୁଣି ଆସିଛି। ଆପଣଙ୍କର ବହୁତ ଜଲ୍ଦି ଆପ୍ଲାଏ ଆରମ୍ଭ ହୋଇଯିବ, ଯାହାକି ଫେବୃଆରୀ ଫାଷ୍ଟ କିମ୍ବା ସେକେଣ୍ଡ ୱିକ୍ରେ ଆପଣଙ୍କର ଆରମ୍ଭ ହୋଇଯିବ। ତ କ'ଣ କ'ଣ ରହିବ ଏଇ ଆର୍ଆଇ ଅମିନ ରିକ୍ରୁଟମେଣ୍ଟ ଉପରେ, କ'ଣ କ'ଣ ସବୁ ଟୋଟାଲ୍ ପୋଷ୍ଟ ରହିଛି ଏବଂ କେତୋଟି ଲେଖାଏଁ ପଦବୀ ରହିଛି, କ'ଣ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି, ଆପଣମାନଙ୍କୁ ସବୁ ଏଇ ଭିଡ଼ିଓରେ ମୁଁ ଜଣାଇବି। ବାସ୍, ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କର ଯାହା ବି ଡାଉଟ୍ ଅଛି କ୍ଲିୟର ହେଇଯିବ। ଆଉ ତା ପୂର୍ବରୁ ଆପଣମାନେ କହି ରଖୁଛି, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଏମିତି ଲାଟେଷ୍ଟ ଲାଟେଷ୍ଟ ଅପଡ଼େଟ୍ ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନେ ପାଇପାରିବେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ରହିଛି। ତ ଆଉ ଥରେ କହି ରଖୁଛି, ରିକ୍ରୁଟମେଣ୍ଟଟି ଆସୁଛି ଯାହାକି ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ OSSSC ତରଫରୁ ରିକ୍ରୁଟମେଣ୍ଟଟି ଆସୁଛି, ଆଉ ଯାହାକୁ କି ଆମ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ଆମର ଯେଉଁ 30ଟା ଯାକ ଜିଲ୍ଲା ରହିଛି, 30ଟା ଯାକ ଜିଲ୍ଲାର ପ୍ରାର୍ଥୀମାନେ ଏହାକୁ ଆପ୍ଲାଏ କରିପାରିବେ ଏବଂ ଆଉ ଏଥିପାଇଁ both male and female candidates eligible। ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ 30ଟା ଯାକ ଜିଲ୍ଲାର ତ ଏହାକୁ ଆପ୍ଲାଏ କରିପାରିବେ। ଆଉ ଆପଣ ଯଦି ସିଲେକ୍ସନ୍ ହେଉଛନ୍ତି, ତାହେଲେ ଆପଣଙ୍କର ଜବ୍ ଲୋକେସନ୍ ରହିବ ଓଡ଼ିଶାରେ। ଆପଣ ଯେଉଁ ବିଭିନ୍ନ ପ୍ରକାର ଯେଉଁ 30ଟା ଯାକ ଜିଲ୍ଲାରୁ ରିକ୍ରୁଟମେଣ୍ଟ ଆସିବ, ତ ଏଇ ଓଡ଼ିଶା ଭିତରେ ହିଁ ଆପଣଙ୍କର ନିଯୁକ୍ତି ରହିବ। ତାପରେ ଦେଖିବା କ'ଣ କ'ଣ ସବୁ ପଦବୀ ରହିଛି। ଦେଖନ୍ତୁ, ଫାଷ୍ଟ ରହିଛି ଆର୍ଆଇ, ଯାହାକୁ ରେଭେନ୍ୟୁ ଇନ୍ସପେକ୍ଟର କହୁଛନ୍ତି। ତ ସେଥିପାଇଁ ମୋଟରେ 326ଟି ପୋଷ୍ଟ ରହିଛି। ଦେନ୍ ଆପଣଙ୍କର ରହିଛି ଅମିନ। ଅମିନ ପାଇଁ ଆପଣଙ୍କର 640ଟି ପୋଷ୍ଟ ରହିଛି। ଦେନ୍ ଆପଣଙ୍କର ରହିଛି ଏଆର୍ଆଇ। ଏଆର୍ଆଇ ଯାହାକୁ ଆସିଷ୍ଟାଣ୍ଟ ରେଭେନ୍ୟୁ ଇନ୍ସପେକ୍ଟର କହୁଛନ୍ତି, ସେଥିପାଇଁ ଆପଣଙ୍କର 508ଟି ପଦବୀ ରହିଛି। ଏବଂ ଦେନ୍ ଆପଣଙ୍କର ରହିଛି ଜେଆର୍ଏ, ଜୁନିୟର ରେଭେନ୍ୟୁ ଆସିଷ୍ଟାଣ୍ଟ, ଏଥିପାଇଁ ଆପଣଙ୍କର 1466ଟି ପୋଷ୍ଟ ରହିଛି। ତ ମୋଟାମୋଟି ଭାବରେ ଆପଣଙ୍କର 3000 ପ୍ଲସ୍ର ରିକ୍ରୁଟମେଣ୍ଟ ଆସିବ। ଏଇ ଆର୍ଆଇ ଅମିନ, ଏଆର୍ଆଇ, ଜେଆର୍ଏକୁ ନେଇକି 3000 ପ୍ଲସ୍ ଆସିବ, ଯାହାକି ବହୁତ ଜଲ୍ଦି ଫୁଲ୍ ନୋଟିଫିକେସନ୍ ପଳେଇ ଆସିବ। ଆଉ ଆପଣଙ୍କର ଫେବୃଆରୀ ଫାଷ୍ଟ କିମ୍ବା ସେକେଣ୍ଡ ୱିକ୍ରେ ଆପ୍ଲାଏ ଆରମ୍ଭ ହୋଇଯିବ। ଆଉ ଏଥିପାଇଁ ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ। ଯେଉଁ ରହିଛି OSSSCର ଯେଉଁ ଅଫିସିଆଲି ୱେବସାଇଟ୍ ରହିଛି, ତ ଏଇ ଅଫିସିଆଲି ୱେବସାଇଟ୍କୁ ଭିଜିଟ୍ କରିକି ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତ ବର୍ତ୍ତମାନ ଆପ୍ଲାଏ ଆରମ୍ଭ ହୋଇନି, ଯାହାକି ଆରମ୍ଭ ହେବ ଫେବୃଆରୀ ଫାଷ୍ଟ ୱିକ୍ କିମ୍ବା ସେକେଣ୍ଡ ୱିକ୍ ଭିତରେ ଆପଣଙ୍କର ଆରମ୍ଭ ହେଇଯିବ। ତା ସହିତ ଆପ୍ଲିକେସନ୍ ଫି କଥା ଯଦି କହିବା, ଆପଣଙ୍କର ଆପ୍ଲିକେସନ୍ ଫି ଏଥିପାଇଁ ରହୁଛି ଯାହାକି ନୋ ଫି। ଆପଣମାନେ ଜାଣିଥିବେ, OSSSCରେ କୌଣସି ପ୍ରକାର ଆପ୍ଲିକେସନ୍ ଫି ପେମେଣ୍ଟ କରିବାକୁ ପଡ଼େ ନାହିଁ। ତେଣୁ ସମସ୍ତଙ୍କ ପାଇଁ ଆପ୍ଲିକେସନ୍ ଫି ଯାହାକି ନୋ ଫି ରହିଛି। ଆଉ ଥରେ କହି ରଖୁଛି, ଆପ୍ଲାଏ ଷ୍ଟାର୍ଟ ହେଇଯିବ ଯାହାକି ଫେବୃଆରୀ 2023 ଫାଷ୍ଟ କିମ୍ବା ସେକେଣ୍ଡ ୱିକ୍ରେ। ଆପଣ ମାର୍ଚ୍ଚ ପର୍ଯ୍ୟନ୍ତ ଆପ୍ଲାଏ କରିବା ପାଇଁ ସେମାନେ ଦେବେ। ତ ଅଫିସିଆଲ ୱେବସାଇଟ୍ ରହିଛି www.osssc.gov.in। ତ ଏଇ ୱେବସାଇଟ୍କୁ ଯାଇକି ଆପଣମାନେ କ'ଣ କରିବେ ନା ଆପ୍ଲାଏ କରିପାରିବେ। ଦେନ୍ ଦେଖିବା କ୍ୱାଲିଫିକେସନ୍। ତ କ୍ୱାଲିଫିକେସନ୍ କଥା ଯଦି କହିବା, ଆପଣଙ୍କର କ୍ୱାଲିଫିକେସନ୍ ରହୁଛି, ତ ଆର୍ଆଇ ପାଇଁ ପ୍ରଥମେ ଦେଖିବା। ଆର୍ଆଇରେ ଆପଣଙ୍କର ଅଛି ଡିଗ୍ରୀ, ନିହାତି ଭାବରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର ଆର୍ଆଇ ପାଇଁ। ଓକେ, ତାପରେ ଅମିନ। ଅମିନ ପାଇଁ ଆପଣଙ୍କର ରହୁଛି ଯାହାକି +2 ଯଦି ପାସ୍ କରିଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ଦେନ୍ ଅଛି ଏଆର୍ଆଇ। ଏଆର୍ଆଇ ପାଇଁ କ୍ୱାଲିଫିକେସନ୍ ରହିଛି ଯାହାକି +2 ପାସ୍। ଦେନ୍ ଅଛି ଜେଆର୍ଏ। ଏଥିପାଇଁ କ୍ୱାଲିଫିକେସନ୍ ଅଛି ମଧ୍ୟ +2 ପାସ୍। ତେଣୁ ଯଦି +2 ପାସ୍ କରିଛନ୍ତି, ତ ଯେଉଁ ଅମିନ, ଏଆର୍ଆଇ, ଜେଆର୍ଏ ଏ ତିନିଟା ପାଇଁ ଆବେଦନ କରିପାରିବେ। ଆଉ ଯଦି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆପଣ ଆର୍ଆଇ ପାଇଁ ଅପିଲ କରିପାରିବେ। ଦେନ୍ ଦେଖିବା ଏଜ୍ ଲିମିଟ୍। ତ ଏଜ୍ ଲିମିଟ୍ କଥା ଯଦି କହିବା, ଆପଣଙ୍କର ଏଜ୍ ଲିମିଟ୍ରେ ପ୍ରଥମେ ରହୁଛି ଯାହାକି ମିନିମମ୍ ଏଜ୍ 18ରୁ 21 ଏବଂ ମାକ୍ସିମମ୍ 38। ତ ମିନିମମ୍ 18ରୁ 21, ତ ମୁଁ ଏଇଟାକୁ ଆପଣଙ୍କୁ କ୍ଲିଅର୍ କରିଦେଉଛି। ଦେଖନ୍ତୁ, ଆପଣଙ୍କର ଯେଉଁମାନେ +2 କ୍ୱାଲିଫିକେସନ୍ ଜବ୍ ଆପ୍ଲାଏ କରିବେ, ତ ଆପଣଙ୍କର ଏଆର୍ଆଇ କୁହ, ଅମିନ କୁହ, ଜେଆର୍ଏ କୁହ, ଏଇମାନଙ୍କ ପାଇଁ ଯେଉଁମାନେ ଆପ୍ଲାଏ କରିବେ, ତ ସେମାନଙ୍କ ପାଇଁ ମିନିମମ୍ ଏଜ୍ ରହିବ 18। ମିନିମମ୍ ଏଜ୍ ରହିବ 18। କିନ୍ତୁ ଯେଉଁମାନେ ଗ୍ରାଜୁଏସନ୍ କ୍ୱାଲିଫିକେସନ୍ ଜବ୍ ଆପ୍ଲାଏ କରିବେ, ସେମାନଙ୍କ ପାଇଁ ମିନିମମ୍ ଏଜ୍ ରହିବ 21। ତ ଠିକ୍ ଗ୍ରାଜୁଏସନ୍ ପାଇଁ ତ ଆପଣଙ୍କର ଅଛି ଆର୍ଆଇ, ତ ଆ ପାଇଁ ରହିବ କ'ଣ ନା, ହଁ, ଏ ଆର୍ଆଇ ପାଇଁ ଆପଣଙ୍କର ରହିବ ମିନିମମ୍ 21 ବର୍ଷ। କିନ୍ତୁ ଏଇ ଯେଉଁ ତିନିଟା ଅଛି, ୟା ପାଇଁ ରହିବ ମିନିମମ୍ ଏଜ୍ 18 ବର୍ଷ ଏବଂ ମାକ୍ସିମମ୍ ରହିବ ଆପଣଙ୍କର କେତେ? 38 ବର୍ଷ। ଓକେ, ଦେନ୍ ଦେଖିବା ସାଲାରୀ। ତ ସାଲାରୀ ଆପଣଙ୍କର ରହିବ 25,000। ଆପଣଙ୍କର ସାଲାରୀ ଆରମ୍ଭ ହେବ, 25,000 ସାଲାରୀ ଆରମ୍ଭ ହେଇଯିବ। ଦେନ୍ ଦେଖିବା କ'ଣ କ'ଣ ସବୁ ଡକୁମେଣ୍ଟସ୍ ଦରକାର ଆପଣଙ୍କର ଆପ୍ଲାଏ ବେଳେ। ଡକୁମେଣ୍ଟସ୍ ଦେଖନ୍ତୁ, ଆପଣଙ୍କର ରହିଛି ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍। ଓକେ, ଦେନ୍ ଆପଣଙ୍କର ଫଟୋ ଗୋଟେ ଦରକାର, କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍, ଗୋଟେ ID proof, ଆଧାର ହଉ, ଭୋଟର ହଉ, ପାନ୍ ହଉ। ତ ଏମିତି ସବୁ ଡକୁମେଣ୍ଟସ୍ ଆପଣଙ୍କର ଦରକାର ହେବ, ଯାହାକି ସମସ୍ତଙ୍କ ପାଖରେ ନିଶ୍ଚିତ ଭାବରେ ଏସବୁ ଡକୁମେଣ୍ଟ ଥିବ। ଦେନ୍ ସିଲେକ୍ସନ୍ ପ୍ରୋସେସ୍। ତ ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ଆପଣଙ୍କର ଅଫଲାଇନ୍ ଏକ୍ଜାମ୍ ହେବ, MCQ, ଦେନ୍ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍। ତ ଏମିତି ଭାବରେ ଆପଣଙ୍କର ଯାହାକି ଦୁଇଟା ପର୍ଯ୍ୟାୟରେ ଆପଣଙ୍କର ରହିବ ସିଲେକ୍ସନ୍, ମାନେ ସିଲେକ୍ସନ୍ ପ୍ରୋସେସ୍। ଫାଷ୍ଟ ହେବ ଆପଣଙ୍କର MCQ ହେବ, ଦେନ୍ ଡକୁମେଣ୍ଟ ଭେରିଫିକେସନ୍। ଯଦି ସିଲେକ୍ସନ୍ ହେଉଛନ୍ତି, ତାହେଲେ ଆପଣଙ୍କର ରିକ୍ରୁଟମେଣ୍ଟ ପାଇବେ। ଆଉ ଏହାର ଅଫିସିଆଲି ନୋଟିଫିକେସନ୍ ଡେସ୍କ୍ରିପସନ୍ରେ ଦେଇଦେଉଛି, ଆପଣ କ୍ଲିକ୍ କରିକି ଡିଟେଲ୍ସ ପଢ଼ିପାରିବେ। ତା ସହିତ ଏ ଥିଲା ଗୋଟିଏ ଆପଣମାନଙ୍କ ପାଇଁ ଛୋଟ ନୋଟିଫିକେସନ୍ଟିଏ, ଯାହାକି ବହୁତ ଜଲ୍ଦି ଆସିବାକୁ ଯାଉଛି। RI ଅମିନ 2023ର ରିକ୍ରୁଟମେଣ୍ଟଟି ଆପ୍ଲାଏ ଆରମ୍ଭ ହୋଇଯିବ ଫେବୃଆରୀ ଫାର୍ଷ୍ଟ ୱିକ୍ କିମ୍ବା ସେକେଣ୍ଡ ୱିକ୍ରେ। ତେଣୁ ଆପଣମାନେ ପ୍ରିପାରେସନ୍ ଏବେଠାରୁ ହୋଇଯାଆନ୍ତୁ, ଆସିବା କନଫର୍ମ। ତ 3000 ପ୍ଲସ୍ର ପୋଷ୍ଟ ଆସିବ, ଯାହାକି ନେଇ ଆସିବ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ। ତେଣୁ ଆପଣମାନେ ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ, ଯାହାକି ବହୁତ ଜଲ୍ଦି ଆରମ୍ଭ ହୋଇଯିବ। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ନିଶ୍ଚିତ ଭାବରେ ସେୟାର କରିବେ। ତ ଏଇ ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଏକ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।